ଚାରି ଚାରି ଜଣ ଏତେ ଗ୍ଲାମର, ଭଗବାନ, ଟିଭି ସ୍କ୍ରିନ୍ ଜଳି ଜୀବଣି।
ତାଙ୍କର ଯୋଉ ଜିମ୍ ବାଲା ବୟଫ୍ରେଣ୍ଡ ଗାଇସ୍, ସେ ପବ୍ଲିକ ହେଇସାରିଛନ୍ତି ଗାଇସ୍।
ଆପଣମାନେ ତ ପିହୁ ମ୍ୟାଡାମଙ୍କର ଦେଖିଥିବେ ଅଭିନୟ। Hello guys, welcome back to our show. So ମୋ ସାଙ୍ଗରେ ବି ଅଛନ୍ତି ଆମର ଦେଶର ଯୁଗାନ୍ତକାରୀ ଅଭିନେତ୍ରୀ, ଯିଏ ପୁରା ସନସନି ମଚେଇକି ରଖିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଯାହାର ଗଭର ଗଜରାକୁ ଗାଈ ଖାଇ ଖାଇ ମରିଗଲା।
ଖାଇ ଖାଇକି ମରିଗଲା।
ଗାଈ ଜମା ବି ମରିନି ପିହୁ, ତୁ କାଇଁ ଗାଈ ମାରିଦଉଛୁ କହ।
ଓହୋ, କିଏ ମରିଗଲା କି?
ସବୁ ମରିଗଲେଣି ରେ, ଗାଈ ବାଛୁରୀ ସବୁ ମରିଗଲେଣି ଗାଈ ଗଜରା ଖାଇକି।
ନାଇଁ, ଏଇଟା ତ ଥିଲା କି ଗଭରା ଗଜରା କିଏ ଖାଇଯାଇଛି, ତାପରେ ଦେଖିଲା ବେଳକୁ ଗଭରା ଗଜରା ଗାଈ ଖାଇକି ମରିସାରିଲାଣି।
କାଉ କହୁଛି କାହିଁକି? କାହିଁକି ନା ଯେତେ ପ୍ରକାର ଆମର ଯେଉଁ ହିଟ୍ ପ୍ରୋଟେକ୍ଟର, ହିଟ୍ ସ୍ପ୍ରେ ହେଉଛି, ଗାଈ ବିଷାକ୍ତ ଜିନିଷ ଖାଇଲେ ମରିଯିବ। ଏନିୱେଜ୍, ଗାଈଟା ଇମାଜିନାରୀ ଗାଈ ଥିଲା, because ମୁଁ ବହୁତ ବଡ଼ ଆନିମଲ୍ ଲଭର, ମୁଁ କାହାକୁ ମରିବାର ଦେଖିପାରିବିନି।
ସେଟା ବି ଆମେ ଜାଣିଛୁ।
Just for fun.
ଯାହା ହଉ, ଆମେ ତିନି ଜଣଙ୍କୁ ଏକା ସାଙ୍ଗରେ ପାଇଯାଇଛୁ। ଏଇ ଯୋଉ ଥାଉନି ସିନ୍ ବେଳେ ତାଙ୍କୁ କେତେବେଳେ ନେଇଯିବ କିଏ, ତାଇ ବି ଆମେ ଧରି
ସେଇ କଥା କୁହନି, ତିନିଟା, ତିନି ଜଣ ନୁହଁ, ଚାରି ଚାରି ଜଣ ଏତେ ଗ୍ଲାମର, ଭଗବାନ, ଟିଭି ସ୍କ୍ରିନ୍ ଜଳି ଜୀବଣି।
ଦେଖିଲେ, ଦେଖିଲେ, କେତେ ଜଳୁଛି ଦେଖିଲେ।
ସୋ ଆମ ଏଇ ଶୋରେ ମୋର ଟିକେ ପ୍ରୋବ୍ଲେମ୍ ଅଛି ହେଲା, ମୁଁ ସବୁବେଳେ ବହୁତ ଦାନ୍ତ ଦେଖାଉଥାଏ ମୋର, ବଟ୍ ବହୁତ ଅଚାନକ ଏମିତି ମୁଡ୍ ସୁଇଙ୍ଗସ୍ ହେଇଯାଏ ହେଲା। ତାପରେ ମୁଁ ଏମିତି ହେଇଯିବି, ପୁରା ପୁରା ଦୁଃଖୀ ହେଇଯିବି, ତାପରେ କାନ୍ଦିବି ପୁରା। ସେ କାନ୍ଦ ବାଲା ସିଚୁଏସନ୍ ଆସିଲା ବେଳକୁ ସେତେବେଳେ ଟ୍ୱିଙ୍କଲ୍ ଦିଦି ଆଉ ବିୟୁଟି ଆସି ମୋତେ ଉଦ୍ଧାର କରନ୍ତି, ଚାଲ ଟିକେ ଭୁଲ ଦେଇକି ଆସ।
ଆଚ୍ଛା, ଏଇ ଯୋଉ ତିନି ଜଣଙ୍କୁ ମୁଁ ନୀରବ ତ କରେଇ ପାରିବିନି, ମୁଁ ଖାଲି ପିହୁଙ୍କୁ ଗୋଟେ କଥା ପଚାରିବି କି ଏଇ ଯୋଉ ମଝିରେ ଥରେ ଗୋଟେ ବୟଫ୍ରେଣ୍ଡ ଉପରେ ଗୋଟେ କିଛି ଆସିଥିଲା, ଆମେ ଟିକେ ସେଟା
ତାଙ୍କର ଯୋଉ ମୁଁ କହିଦଉଛି, ଟିକେ ଆରମ୍ଭ କରିଦଉଛି। ତାଙ୍କର ଯୋଉ ଜିମ୍ ବାଲା ବୟଫ୍ରେଣ୍ଡ ଗାଇସ୍, ସେ ପବ୍ଲିକ ହେଇସାରିଛନ୍ତି ଗାଇସ୍।
ନାଇଁ, ମୁଁ ଦେଖିଛି କେତେବେଳେ କେବଳ ହାତ ଦେଖାହବ, କେତେବେଳେ କେବଳ ପିଠି ଦେଖାହବ,
କେତେବେଳେ ଟୋପି ଦେଖାହବ।
ଆରେ ନଜର ଲାଗିଯାଉଥିଲା ନା, ସେଥିପାଇଁ। କିଛି ଜଣ ଥାନ୍ତି, ସେମାନେ ଏମିତି ମାରନ୍ତି, ଯିଏ ତାଙ୍କର ଏକ୍ସରସାଇଜ ଥାନ୍ତି। ଆଉ କିଛି ଜଣ ଥାନ୍ତି ନା,
ଝିଅ ପିଲାମାନେ
କରିଦେବେ।
ଆରେ ଜିମ୍
ପିହୁକୁ ମିମିକ୍ରି କରିବାକୁ କହିଦେଇଥିବ। ପିହୁକୁ ଯାହାର ମିମିକ୍ରି ଦରକାର ଥିବ, ଆଉ ଯେତେବେଳେ ତାର ମୁଡ୍ ସୁଇଙ୍ଗ ହେଲେ ତ ତାଙ୍କୁ ତା ପାଇଁ ଆମେ ଅଛୁ। ଆଉ ଆମର ଯେତେବେଳେ ଫନ୍ ଦରକାର ଥିବ କି ହସ ଆମକୁ ଦରକାର ଥିବ, ସେତେବେଳେ ଆମ ପାଇଁ ପିହୁ ଅଛି।
ମୁଁ ପ୍ଲିଜ୍ ଜଣଙ୍କ କଥା କହୁଛି, ଆଉ ଜଣେ ଇଣ୍ଡଷ୍ଟ୍ରି ଡିରେକ୍ଟର ହିଁ, ମୁଁ କହିବିନି ତାଙ୍କ ନାଁ କ'ଣ, ବଟ୍ ତାଙ୍କର ଆକ୍ଚୁଆଲି ଟିକେ ଦାନ୍ତ ମଧ୍ୟରେ ଟିକେ ଗ୍ୟାପ୍ ଥିଲା। ସିଏ କହିଲେ, ମୋତେ ଡାକିଥିଲେ କଥା ହେବା ପାଇଁ, ଏମିତି କିଛି ବାଇଟ୍ ଦେଉଥିଲେ, କହିଲେ ଆମ ଚଳଚ୍ଚିତ୍ରରେ ତ ଆପଣମାନେ ତ ପିହୁ ମ୍ୟାଡ଼ାମଙ୍କର ଦେଖିଥିବେ ଅଭିନୟ। 5 ମିନିଟ୍ ଚୁପ୍। ମୁଁ ଆପଣ ତ ପିହୁ ମ୍ୟାଡ଼ାମଙ୍କର ଦେଖିଥିବେ ଅଭିନୟ, ବଢ଼ିଆ ଅଭିନୟ କରନ୍ତି ପିହୁ ମ୍ୟାଡ଼ାମ।
ଟପିକ୍ ଆମକୁ କହିକି ଆମକୁ କେମିତି ହସେଇଛି, ମାନେ ହସି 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 ଚେୟାରରୁ ଗଳି ପଡ଼ିଲୁ ଆମେ ତଳକୁ, ଲାଷ୍ଟ ଚେୟାରରୁ ତଳକୁ ଗଳି ପଡ଼ିଲୁ।
ଆରେ ୟାଙ୍କୁ ବ୍ଲସର ହିଁ ଦରକାର ହଉନି, ହସି ହସିକି ନାଲି ପଡ଼ିଗଲେଣି।
ଇଣ୍ଡଷ୍ଟ୍ରିରେ ଆଉ କି ବାକି ନଥିବେ ତା କାହାର ମିମିକ୍ରି ସେ ନ କରିଥିବ। ମାନେ ଏତେ କମେଡ଼ି କରେ, ଲାଷ୍ଟରେ ନିଜେ ବି ହସି ହସି ତଳେ ପଡ଼ିଯାଏ।